ବାପା, କାହିଁ ମାରୁଛ? କାମ କରୁଛନ୍ତି ଏଇଠି, ସବୁ ସୋଫା ଫୋଫା ପଡ଼ିଛି ଆମ ଗାଡ଼ି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରିବାକୁ ଚାହୁଁଛି ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍ରେ। ତ ମୁଁ ଭୋଟିଂ କରିଥିଲି। ବାପା, କାହିଁ ମାରୁଛ? ଆଉ ମାରିବିନି କ'ଣ ଗେଲ କରିବି? ଓ ଭୋଟିଂ କରୁଛୁ। ଓଡ଼ିଆ ପିଲା, ଓଡ଼ିଆରେ ହିଁ ଭିଡ଼ିଓ ବନେଇବୁ, ହେଲା? ଆଉ ବାବା, ଓଡ଼ିଆରେ ହିଁ ତ ଭିଡ଼ିଓ ବନଉଛି, ତମେ ଜାଣିନ କି? ଭୋଟିଂ କରିଥିଲି, ଓଡ଼ିଆରେ ସବୁଠୁ ଅଧିକ ଭୋଟ୍ ଆସିଲା, ସେଥିପାଇଁ ଓଡ଼ିଆରେ ହିଁ ଏବେ ଭିଡ଼ିଓ ବନାହବ। ହଁ ବାବା। ଆଉ ଗାଏଜ୍, ଯଦି ପିଲାଟା ହିନ୍ଦୀ ଫିନ୍ଦି କିଛି କହିଲା ତ ମୋତେ କମେଣ୍ଟ ସେକ୍ସନ୍ ଟିକେ କହିଦେବ। ମୁଁ ନିଶ୍ଚିତ କମେଣ୍ଟ ସେକ୍ସନ୍ ଦେଖୁଛି ଯେ, ତାପରେ ମୁଁ ତା କଥାଟା ବୁଝି। ଓଡ଼ିଆ ପିଲା, ଓଡ଼ିଆରେ ହିଁ ଭିଡ଼ିଓ ବନେଇବୁ, ହେଲା? ହଉ। ତ ଗାଇସ୍, ତ ମୁଁ ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି। ତ ପୁରା ଡାଉଟ୍ରେ ଅଛି କ'ଣ ପିନ୍ଧିବି କ'ଣ ନାହିଁ। ତ I think ଏଇ କମ୍ବିନେସନ୍ଟା ଭଲ ଲାଗୁଛି, ବ୍ଲୁ ସାର୍ଟକୁ ବ୍ଲାକ୍ ଟି ସାର୍ଟ। ତ ଗାଇସ୍, ଏବେ ମୁଁ ରେଡ଼ି ହେଇଯାଇଛି। ଯେହେତୁ ମଣ୍ଡେ ଅଫିସ୍ ଅଛି, ତ ମଣ୍ଡେ ଅଫିସ୍ ପାଇଁ କିଛି ଡ୍ରେସ୍ କିଣିବାକୁ ଯାଉଛି ବାହାର। ତ ଡ୍ରେସ୍ଟା କିଣିବି, ତ ରିଲାଏନ୍ସ ଟ୍ରେଣ୍ଡ ହିଁ ଯିବାକୁ ଭାବିଛି, ଆଉ ସେଠି ଭଲ ଭଲ ଡ୍ରେସ୍ ମିଳେ। ତ let's C, ଦେଖିବା କ'ଣ କ'ଣ ବାଟରେ ମିଳୁଛି, ସେଇ ହିସାବରେ ଏକ୍ସପ୍ଲୋର କରି ଚାଲିବା। ଆଉ ରେଡ଼ି ହେଇଯାଇଛି, ମାସ୍କ ବି ପିନ୍ଧା ସରିଛି, ଏବେ ସାଙ୍ଗେ ସାଙ୍ଗେ ବାହାରିବା। ତ ଏଇଠି ରୁମ୍ କି ବାହାର କରିଦେବା, ବାହାର କରି ଜଲ୍ଦି ଜଲ୍ଦି ଯିବା। ୟାର, ଟ୍ରାଫିକ୍ ଏଠି ବହୁତ ଖତରନାକ ଟ୍ରାଫିକ୍। ଲିଫ୍ଟରେ ଅଛି, ତ ଲିଫ୍ଟରେ ବାହାରିଲେ ଯିବା ଆଉ ଆଣିବା ଆଉ ଡ୍ରେସ୍। ଆମ ଗାଡ଼ି ମିସ୍ କରିଛି ମୋତେ। ତ ପାର୍କିଂକୁ ଆସିଯାଇଛି ଏବେ, ଆଉ ଏବେ ଏଇଠୁ ଜଷ୍ଟ ବାହାରିବି। ମେନ୍ ଜିନିଷ ହେଲା, ମୋ ପାଖରେ ଏ ଯେଉଁ ମୋଟୋ ବ୍ଲଗ୍ କରନ୍ତି ସେଇ ଟାଇପ୍ର ହେଲମେଟ୍ କିଛି ନାହିଁ, ମାନେ କ୍ୟାମେରା ଫ୍ୟାମେରା ସେମିତି କିଛି ନାହିଁ। ତ ରୋଡ଼ ସାଇଡ଼୍ରେ ବି ବ୍ଲଗ୍ କରିପାରିଥାନ୍ତି, ବଟ୍ କରିପାରିବିନି। ବଟ୍ ଖୁବ୍ ଶୀଘ୍ର ସେଇଟା ଆରେଞ୍ଜମେଣ୍ଟ ହେଇଗଲା, ସେସବୁ ବି କରିବି। ତ let's C, ଭାବୁଛି ରିଲାଏନ୍ସ ଟ୍ରେଣ୍ଡ ହିଁ ଯିବି। Let's see in Reliance Trend ସେଠି ବାପ। ତ ଗାଇସ୍, ଏବେ ମୁଁ ପହଞ୍ଚି ଯାଇଛି ଆଉ ରିଲାଏନ୍ସ ଟ୍ରେଣ୍ଡ ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଆଉ ପାର୍କିଂ କେତେ ଭିତରେ ନେଇକି ରଖିଲା, ମାନେ କମ୍ ସେ କମ୍ 2-3 ତାଲା ତଳକୁ ମୁଁ ଆସିଛି ପାର୍କିଂ କରିବା ପାଇଁ, ଅଣ୍ଡରଗ୍ରାଉଣ୍ଡ। ତ ଗାଇସ୍, ଆସିଥିଲି ବୁଲିବା ପାଇଁ ରିଲାଏନ୍ସ ଟ୍ରେଣ୍ଡରେ ଜିନିଷ ନେବା ପାଇଁ, ବଟ୍ ସେତେ ଖାସ୍ ବି ଡ୍ରେସ୍ ଭଲ ଲାଗିଲାନି। ତ ଭାବିଲି କି ଦେଖି ଆହୁରି ବହୁତ ସାରା ଷ୍ଟୋର୍ ଅଛି, ଏକ୍ସପ୍ଲୋର କରିବା, ଯଦି ଭଲ ଲାଗିଲା ନେବା, ନହେଲେ ତ ଅନଲାଇନ୍ ଅଛି। ଆଉ ଚିଲ୍ ଆଉଟ୍ କରିବା ପାଇଁ ମସ୍ତ ଜାଗାଟା ଅଛି, ମୋତେ ତ ଭଲ ଲାଗୁଛି। ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ମସ୍ତ, ମାନେ ସବୁ ସବୱେଠୁ ନେଇକି KFCଠୁ ନେଇକି ସବୁ ଫାଷ୍ଟଫୁଡ଼୍ ଆଇଟମ୍ ଏଠି ଅଛି। ତ ଫାଇନାଲି ଅର୍ଡ଼ର ହେଇଯାଇଛି, ଆଉ 15 ମିନିଟ୍ସ ୱେଟ୍ କରିବା, ଖାଇବା ଆସିବ, ଖାଇକି ପଳେଇବା। ଆଉ କ'ଣ କରିବା, ଗରମ ଲାଗିଲାଣି। ତ ଗାଇସ୍, ପିଜ୍ଜା ଖାଇସାରିଲା ପରେ ଯାହା ଭୋକ ଲାଗୁଥିଲା ଟିକେ ତ କମିଗଲା। ୟାର, ଏବେ ଯାଉ ଯାଉ ମୁଁ ଗୋଟେ ବାଟରେ ପଡ଼ିଲା, କ'ଣଟା ଏଟା, କୋ ଲିଭିଂ ବା ସମଥିଙ୍ଗ। ସେଇ ବାଟରେ ପଡ଼ିଲା ହୋମ୍ ଲେନ୍ କରି ଗୋଟେ ଇଏଟା। ମାନେ ନର୍ମାଲି ଯେହେତୁ ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, କିଛି ଲୋକ ଏମିତି ଅଛନ୍ତି ଯାହା ଘରୁ କାମ କରିବା ଭଲ ଲାଗେନି, ଆଉ ସେମାନେ ଖାସ୍ ସେମାନଙ୍କ ପାଇଁ ହିଁ ଏଇଟା ବନା ହେଇଛି। ସେମାନେ ତାଙ୍କର ଆସିବେ, ଆରାମସେ ଏଠି ବସିକି କାମ କରିବେ, ଜଷ୍ଟ ଲାଇକ୍ ଅଫିସ୍। ଆଉ ଆସିବେ, ବସିବେ, ମସ୍ତ ଚେୟାର ଟେବୁଲ୍ ପଡ଼ିଛି, ସୋଫା ଫୋଫା ପଡ଼ିଛି, ମସ୍ତ କରି କାମ କରିବେ, ତାପରେ ପଳେଇବେ। ଆଉ ଯେମିତି ଲାଗିଲା ମାନେ 9ଟାରୁ ବାହାରିବେ, ଆସି କାମ ଧନ୍ଦା ସବୁ ସାରି ଦେଇକି ଆରାମସେ ତାଙ୍କର ପଳେଇବେ। ସେଇ 7ଟା 8ଟା ବେଳକୁ ବାହାରିଯିବେ, ଜଷ୍ଟ ଲାଇକ୍ ଅଫିସ୍। ମୁଁ ଦେଖି ୟୁଜ୍ ଆପଣମାନେ ଦେଖିପାରୁଥିବେ। ନର୍ମାଲି ପିଲାମାନେ ସବୁ ବସିଛନ୍ତି ତା ଭିତରେ, ଏଇଠି କାମ କରୁଛନ୍ତି। ଏଇଠି ସବୁ ସୋଫା ଫୋଫା ପଡ଼ିଛି, ଲ୍ୟାପଟପ୍ରେ ତାଙ୍କ କାମ କରୁଛନ୍ତି। ହୋମ୍ ଲେନ୍ କରିକି ନାଁଟା ଗୋଟେ। ମାନେ କ'ଣ ହେଉଛନ୍ତି କାମ କରିବାକୁ ମୁଁ ଜାଣିପାରୁନି, ମାନେ ଏତେ କାହିଁ ଉଛୁଳୁଛନ୍ତି କାମ କରିବାକୁ। ତ ଗାଇସ୍, ଇଭିନିଂ ହେଇଗଲାଣି ଏବେ। ଜଷ୍ଟ ବାହାରିଥିଲି ସେ 4ଟା ନା 4:30 ବେଳକୁ, ଏବେ ହେଇଗଲାଣି 6:30। ତ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବାକୁ ପଡ଼ିବ। ବାସ୍, ହୋଟେଲରେ ଏଣ୍ଟର କରିକି ଆଜିକାର ବ୍ଲଗ୍ ଏଇଠି ଷ୍ଟପ୍ କରିଦେବା ଆଉ। ତ ଗାଇସ୍, ରୁମ୍ରେ ପହଞ୍ଚିଗଲେ। କି କାର୍ଡ଼। ସୋ ଗାଇସ୍, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦୟାକରି କମେଣ୍ଟ ସେକ୍ସନରେ ଜଣାଅ ଭାଇ। ତ କମେଣ୍ଟ ସେକ୍ସନରେ ଲେଖୁନ କେହି, ଭଲ ଲାଗୁଛି ନା ଖରାପ ଲାଗୁଛି, ତ ମୁଁ ଜାଣିବି କେମିତି? ଆଉ ଯେଉଁମାନେ ବି ଭିଡ଼ିଓସ୍ ଦେଖିଦେଇ ପଳଉଛ ଭାଇ, ହେବନି। ପ୍ଲିଜ୍ ଦୟାକରି ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ତମେ ମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କଲେ ହିଁ ମୋତେ ମୋଟିଭେସନ୍ ମିଳିବ ଆଣ୍ଡ ମୁଁ ଆହୁରି ଭିଡ଼ିଓସ୍ ବନେଇ ଚାଲିବି। Till then, will see next vlog. Chalo, bye.